ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା ବୈଠକରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁକୁ ଦିଆଯାଉଛି ଗୁରୁତ୍ୱ। 8 ଘଣ୍ଟା ଧରି ସ୍ଥିର ଅଛି ସୁବର୍ଣ୍ଣରେଖା ଜଳସ୍ତର। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଥିଲେ ବି ସୁବର୍ଣ୍ଣରେଖାରେ ହୋଇନାହିଁ କୌଣସି ଘାଇ। ଘାଇ ପାଇଁ ବି ପ୍ରସ୍ତୁତ ରହିଛି ପ୍ରଚୁର ମାତ୍ରାର ବାଲି ବସ୍ତା। ଅନ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ କମିବା ଆରମ୍ଭ ହୋଇଛି। ପରିସ୍ଥିତି ଉପରେ ରହିଛି ତୀକ୍ଷ୍ଣ ନଜର। କରାଯାଉଛି ରାତ୍ରି ପାଟ୍ରୋଲିଂ। ବନ୍ୟା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଦରଦାମ ବୃଦ୍ଧି କରୁଥିବା ଅନୈତିକ ବ୍ୟବସାୟୀମାନଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ଜିଲ୍ଲା ପ୍ରଶାସନଗୁଡ଼ିକୁ ମଧ୍ୟ ସଜାଗ ରହିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ବନ୍ୟା ପ୍ରଭାବିତ ଜିଲ୍ଲାରେ ମାଗଣାରେ ମିଳିବ ସାନିଟାରୀ ପ୍ୟାଡ୍। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ବୌଦ୍ଧରେ ସମସ୍ତ ମହିଳାମାନଙ୍କ ପାଇଁ ସହଜରେ ଉପଲବ୍ଧ କରାଇବା ପାଇଁ ହୋଇଛି ସରକାରୀ ନିର୍ଦ୍ଦେଶ। ନିର୍ମାଣାଧୀନ ବିଏମ୍ସିର ଅଟ୍ଟାଳିକା ଏବଂ ଓ ହବ୍ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଅକ୍ଟୋବର ମଧ୍ୟଭାଗ ସୁଦ୍ଧା କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ବର ସ୍ମାର୍ଟ ସିଟି କମାଣ୍ଡ ଓ ନିୟନ୍ତ୍ରଣ କେନ୍ଦ୍ର କାର୍ଯ୍ୟର ଅଗ୍ରଗତି ଉପରେ ପ୍ରକାଶ କଲେ ସନ୍ତୋଷ। ସେଠାରେ ସାଧାରଣ ଲୋକଙ୍କ ପାଇଁ ସଭାକକ୍ଷ, କ୍ୟାଣ୍ଟିନ୍ ଓ ପାର୍କିଂ ବ୍ୟବସ୍ଥା ଉପରେ ଦିଆଯାଇଛି ଗୁରୁତ୍ୱ। ହବ୍ରେ ଦ୍ୱିତୀୟ ଟାୱାର ନିର୍ମାଣକୁ ମଧ୍ୟ ଦେଇଛନ୍ତି ପ୍ରାଧାନ୍ୟ। ସେହିପରି ଇନଫୋସିଟି ଅଞ୍ଚଳରେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଉପସ୍ଥିତ ଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମା, ବୈଷୟିକ ଓ ପ୍ରଯୁକ୍ତିବିଦ୍ୟା ସଚିବ ମନୋଜ ମିଶ୍ର, ଭୁବନେଶ୍ବର ସ୍ମାର୍ଟସିଟି ଲିମିଟେଡ୍ ଅଧ୍ୟକ୍ଷ ସଞ୍ଜୟ ସିଂ, ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ, ଇଡକୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। ଭାରତର ଜଣେ ବଡ଼ ରାଜନେତାଙ୍କୁ ନିଶାଣ କରି ଆତ୍ମଘାତୀ ଆକ୍ରମଣ ଯୋଜନା କରୁଥିବା ଗୋଟିଏ ଆଇଏସ୍ ଆତଙ୍କୀକୁ ଧରିଛନ୍ତି ରୁଷିଆ ସୁରକ୍ଷାକର୍ମୀ। ରୁଷିଆରୁ ଭାରତକୁ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ି ଗିରଫ ହୋଇଛି ଆତଙ୍କୀ। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଇସଲାମାବାଦ ସଭାରେ ପୋଲିସ, ମହିଳା ମାଜିଷ୍ଟ୍ରେଟ୍ ଏବଂ ନିର୍ବାଚନ କମିଶନଙ୍କୁ କରିଥିଲେ ନିଶାଣ। ଆତଙ୍କବାଦ ନିରୋଧୀ ଆଇନ ଅନୁଯାୟୀ ଦାଏର ହୋଇଛି ମାମଲା। ତାଙ୍କ ଭାଷଣର ସିଧା ପ୍ରସାରଣ ଉପରେ ମଧ୍ୟ ଲଗାଯାଇଥିଲା କଟକଣା। ତନ୍ନ ତନ୍ନ ଯାଞ୍ଚ ପରେ ଇମରାନଙ୍କ ଲିପିବଦ୍ଧ ଭାଷଣର ପ୍ରସାରଣ ପାଇଁ ଦିଆଯାଇଥିଲା ଅନୁମତି। ଏସବୁକୁ ବିରୋଧ କରି ତାଙ୍କ ସହଯୋଗୀ ଓ ପିଟିଆଇ ସମର୍ଥକମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଆମେରିକାଠାରୁ ଭାରତ କିଣିବ ପ୍ରିଡେଟର୍ସ ଡ୍ରୋନ୍। ହୋଇଛି 23,964 କୋଟି ଟଙ୍କାର ଚୁକ୍ତି। ଭାରତ ମହାସାଗର ଓ ଏଲ୍ଏସିରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଯୋଜନା କରୁଛି ଭାରତ। ଅସ୍ତ୍ରଶସ୍ତ୍ର ପରିବହନ ସହ ଶତ୍ରୁପକ୍ଷ ଉପରେ ତୀକ୍ଷ୍ଣ ନଜର ରଖିପାରିବ ଏହି ଡ୍ରୋନ୍। ତାଇୱାନ ଚାରିପାଖରେ ସାମରିକ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଯୁଦ୍ଧ ବିମାନ ଉଡ଼ାଇବା ସହ ଯୁଦ୍ଧ ଜାହାଜ ମଧ୍ୟ ମୁତୟନ ରଖିଛି ଚୀନ। ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାରେ ନିଜର ଆଭ୍ୟନ୍ତରୀଣ ନିରାପତ୍ତା ବ୍ୟବସ୍ଥାକୁ ଅଧିକ ମଜବୁତ କରାଇଛି ତାଇୱାନ। ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ବାହିନୀ ଓ କୌଶଳ ନିର୍ଦ୍ଧାରଣ ବିଭାଗର କମାଣ୍ଡୋମାନଙ୍କୁ ରଖାଯାଇଛି ସତର୍କ ଓ ସଜାଗ। ସମରାଭ୍ୟାସ ମଧ୍ୟ ଚାଲିଛି। ଗତକାଲି ଚୀନର 12ଟି ଯୁଦ୍ଧ ବିମାନ ତାଇୱାନ ଆକାଶରେ ପଇଁତରା ମାରୁଥିବା ସୂଚନା ଦେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଶ୍ରୀନଗରରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣ, 9 ଆହତ, ତଲାସି ଅଭିଯାନ ଜାରି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟା ଯୋଗୁଁ ଗଲାଣି 50ରୁ ଅଧିକ ଜୀବନ, ଅନେକ ନିଖୋଜ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର ଓ ଓଡ଼ିଶା ହୋଇଛନ୍ତି ସବୁଠାରୁ ଅଧିକ ପ୍ରଭାବିତ। ୟୁପିଆଇ କାରବାରରେ ଶୁଳ୍କ ଲାଗିବ ନାହିଁ ବୋଲି ସ୍ପଷ୍ଟ କଲା ଅର୍ଥ ମନ୍ତ୍ରଣାଳୟ। ଏହି ବାବଦରେ ସେବା ପ୍ରଦାନକାରୀ ଯେଉଁ ଆର୍ଥିକ ବୋଝ ସହୁଛନ୍ତି, ତାହାକୁ ଅନ୍ୟ ବାଟରେ କରାଯିବ ଭରଣା। ବିଭିନ୍ନ ପ୍ରକାର ଦେୟ ସେବା ପାଇଁ କିଭଳି ନୀତି କାର୍ଯ୍ୟକାରୀ ହେବା ଆବଶ୍ୟକ, ସେ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିଲା ଏକ ପରାମର୍ଶ ନଥି, ଯାହା ଉପରେ ବିଭିନ୍ନ ପକ୍ଷର ମତାମତ ମଧ୍ୟ ଲୋଡ଼ାଯାଇଛି। ଭାରତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକାର ଦେୟ ବ୍ୟବସ୍ଥା ଉପରେ ଶୁଳ୍କ ଲାଗୁ କରି ଏସବୁ ଢାଞ୍ଚାକୁ ମଜବୁତ କରିବା ପାଇଁ ଯୋଜନା କରୁଛି ରିଜର୍ଭ ବ୍ୟାଙ୍କ। ପ୍ରସ୍ତାବ ଉପରେ ଆସିଥିବା ମତାମତ ଆଧାରରେ ରିଜର୍ଭ ବ୍ୟାଙ୍କ ନୀତି ପ୍ରସ୍ତୁତ କରିବା ପାଇଁ ଉଦ୍ୟମ କରିବା ସହ ବିଭିନ୍ନ ପ୍ରକାର ଦେୟ ପୈଠ ଢାଞ୍ଚାକୁ କରିବ ଅଧିକ ମଜବୁତ। ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 150ରୁ ଅଧିକ ମାଓ ସମର୍ଥକ ମିଲିସିଆ। ଭାଙ୍ଗିଲେ ମାଓବାଦୀଙ୍କ ଶହୀଦ ସ୍ମୃତିସ୍ତମ୍ଭ। ପୁନର୍ଗଠନ ହେଲା ବିଜୁ ଛାତ୍ର ଜନତା ଦଳ।
5 ଜଣ କାର୍ଯ୍ୟକାରୀ ସଭାପତି, 8 ବରିଷ୍ଠ ଉପସଭାପତି, 7 ଜୋନାଲ ସଭାପତି, 10 ଉପସଭାପତି, 51 ସାଧାରଣ ସମ୍ପାଦକ, 61 ସମ୍ପାଦକ, 26 ଯୁଗ୍ମ ସମ୍ପାଦକଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିପରି 35 ସାଂଗଠନିକ ଜିଲ୍ଲା ପାଇଁ ନିଯୁକ୍ତ ପାଇଛନ୍ତି ନୂଆ ସଭାପତି। ତାଲିକା ପ୍ରକାଶ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆପ୍ ଛାଡ଼ି ବିଜେପିରେ ସାମିଲ ହୁଅ, ଯାହା ବି ସିବିଆଇ ଓ ଇଡି ମାମଲା ଲାଗିଛି ସେସବୁ ହଟେଇ ଦିଆଯିବ। ସିସୋଦିଆ ବିଜେପିକୁ କହିଛନ୍ତି ଯେ ମୁଁ ମହାରଣା ପ୍ରତାପଙ୍କ ବଂଶଜ, ମୁଁ ରାଜପୁତ, ମୁଣ୍ଡ କଟିଯାଉ ପଛେ କିନ୍ତୁ ଷଡ଼ଯନ୍ତ୍ରକାରୀ ଓ ଦୁର୍ନୀତିଖୋରଙ୍କ ଆଗରେ କେବେ ବି ନୁଆଇବି ନାହିଁ ମୁଣ୍ଡ। ମୋ ନାଁରେ ରୁଜୁ ହୋଇଥିବା ସବୁ ମାମଲା ମିଛ। ବିଜେପି ଯାହା ଇଚ୍ଛା କରୁଛି କରୁଥାଉ, ଭୟଭୀତ ହେବାର କୌଣସି କାରଣ ନାହିଁ। ଅଣଗାନ୍ଧୀ କରିପାରେ କଂଗ୍ରେସ। ସୋନିଆ ଗାନ୍ଧୀ ଅସୁସ୍ଥ ଥିବାରୁ ଦାୟିତ୍ୱରେ ରହିବାକୁ ଅନିଚ୍ଛୁକ। ରାହୁଲ ଗାନ୍ଧୀ ମଧ୍ୟ ଦ୍ୱିତୀୟ ଥର ସଭାପତି ହେବାକୁ ହେଉନାହାନ୍ତି ରାଜି। ତେଣୁ ଚର୍ଚ୍ଚାରେ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଗତକାଲିଠାରୁ ଆରମ୍ଭ ହୋଇଥିବା ସଭାପତି ନିର୍ବାଚନ ସେପ୍ଟେମ୍ବର 20ରେ ହେବ ଶେଷ। ଅତ୍ୟାଧୁନିକ ଜ୍ଞାନ କୌଶଳ ଓ ଅନୁସନ୍ଧାନ ଦ୍ୱାରା ଦିଲ୍ଲୀର ଏକ ହାସ୍ପାତାଳ ଆରମ୍ଭ କରିଛି ମସ୍ତିଷ୍କ ମ୍ୟାପିଂ ଉପକରଣର ବ୍ୟବହାର। ଦେଶରେ ଏହା ପ୍ରଥମ ବୋଲି ଦାବି କରିଛି ହାସ୍ପାତାଳ। ପ୍ରବଳ ବର୍ଷା ଯୋଗୁଁ ଆଫଗାନିସ୍ତାନ ଲୋଗାର ପ୍ରଦେଶରେ ବନ୍ୟା ଆସିବା ଫଳରେ 20 ମୃତ, 3000ରୁ ଅଧିକ ଘର ନଷ୍ଟ। ମିଳିନାହିଁ ଆହତଙ୍କ ସୂଚନା। ବନ୍ୟାଞ୍ଚଳରେ ବଢୁଛି ଜଳବାହିତ ରୋଗ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ମ୍ୟାଲେରିଆ, ଡେଙ୍ଗୁ ବଢ଼ିବା ସହ ସାପ କାମୁଡ଼ା ବଢୁଛି। ବନ୍ୟା ପ୍ରଭାବିତ 14 ଜିଲ୍ଲାରେ 23,367 ଜଣ ଲୋକ ହେଉଛନ୍ତି ଚିକିତ୍ସିତ। ସେଥିମଧ୍ୟରୁ 32 ଜଣ ସାପ କାମୁଡ଼ା ରୋଗୀ। ତେବେ ମୃତ୍ୟୁ ସଂଖ୍ୟା ଶୂନ। ଜଳ ବିଶୋଧନ ପାଇଁ ବଣ୍ଟାଯାଇଛି 5,37,000 ହାଲୋଜିନ୍ ବଟିକା ଏବଂ 1,22,000 ଓଆର୍ଏସ୍ ପୁଡ଼ିଆ। 210ଟି ଡାକ୍ତରୀ ସହାୟତା କେନ୍ଦ୍ର ଓ 125ଟି ମୋବାଇଲ ଦଳ କାମରେ ନିୟୋଜିତ। ବାଲେଶ୍ୱରରେ ରୋଗୀ ସଂଖ୍ୟା ବଢ଼ିବାର ସମ୍ଭାବନା ଥିବାରୁ ସିଡିଏମ୍ଓଙ୍କ ସହ ଆଲୋଚନା କରିଛି ସ୍ୱାସ୍ଥ୍ୟ ବିଭାଗ। ଭାରତୀୟ ନାଗରିକତ୍ୱ ନ ମିଳିବାରୁ 18 ମାସରେ ଫେରିଗଲେଣି 1500 ପାକିସ୍ତାନୀ ହିନ୍ଦୁ। ଶରଣାର୍ଥୀଙ୍କ ପାଇଁ ସରକାର ଲାଗୁ କରିଥିବା କଠୋର ଆଇନ ଯୋଗୁଁ ସେମାନେ ବାଧ୍ୟ ହୋଇ ଫେରିଯାଇଛନ୍ତି ପାକିସ୍ତାନକୁ। ପ୍ରାୟ 25,000 ପାକିସ୍ତାନୀ ହିନ୍ଦୁ ନାଗରିକତା ହାସଲ କରିବାର ଲକ୍ଷ୍ୟ ରଖି ଆସିଥିଲେ ଭାରତ। 10ରୁ 15 ବର୍ଷ ଧରି କାଟୁଛନ୍ତି ଶରଣାର୍ଥୀ ଜୀବନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 24 ଘଣ୍ଟାରେ ହେବ ଘନୀଭୂତ। ପ୍ରଭାବରେ 24 ଓ 25 ଅଗଷ୍ଟରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 70ରୁ 110 ମିଲିମିଟର ବର୍ଷା ହେବାର ପୂର୍ବାନୁମାନ। 23ରେ ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ 17 ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ନେଇ କରାଯାଇଛି ସତର୍କ। 25ରେ ବଜ୍ରପାତ ସହିତ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲା ପାଇଛନ୍ତି ସତର୍କ ସୂଚନା। ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲେ ବି କେତେକ ସ୍ଥାନରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।